ତ ଆଜି ପଲ୍ଲବୀ କହିବେ, ଦେଖ ରୂପସା, ମୁଁ ତତେ ରିକ୍ୱେଷ୍ଟ କରୁଛି, ଥରକ ପାଇଁ ମତେ ଆଦର୍ଶଙ୍କ ସହିତ ଦେଖା କରେଇଦେ, ତାପରେ ମୁଁ ଏଠୁ ଚାଲିଯିବି। ପ୍ଲିଜ ରୂପସା, ତୁ ମନା କରନି, ଆଦର୍ଶଙ୍କ ଦେହ ବିଗିଡି ଯାଇଛି। ସେ ସବୁ ଶୁଣିକି ମୁଁ ଆଉ ନିଜକୁ ଅଟକେଇ ପାରିଲିନି। ହଁ ଦର୍ଶକ ବନ୍ଧୁ, ରୂପସା କହିବ, ପାଗଳି ହେଇଯାଇଛୁ ତୁ? ଆଦର୍ଶ ଏକଦମ ଠିକ ଅଛନ୍ତି, କାହିଁକି ବିଗିଡିବ ତାଙ୍କ ଦେହ? ମୁଁ ତାଙ୍କୁ ଡିସଚାର୍ଜ କରି ଘରକୁ ନେଇ ସାରିଛି। ପଲ୍ଲବୀ କହିବେ, ନାଇଁ, ତୁ ମତେ ମିଛ କହୁଛୁ, ମୁଁ ଭଲ ଭାବେ ଜାଣିଛି ଆଦର୍ଶ ବିଲକୁଲ ବି ଠିକ ନାହାନ୍ତି। ରୂପସା କହିବ, ତୁ କେମିତି ଜାଣିଲୁ? ଆଉ ମୁଁ ଘରେ ଆଦର୍ଶଙ୍କ ପାଖେ ପାଖେ ଅଛି, ମୁଁ ଜାଣିପାରୁନି, ହେଲେ ତୁ ଜାଣି ଦଉଛୁ। ଏହାପରେ ରୂପସାକୁ ଗୌରବର କଲ୍ ଆସିଥିବ। ଗୌରବ କହିବ, ରୂପସା, ପରିସ୍ଥିତି ଖସି ଯାଇ ଆଦର୍ଶର କିଛି ହେଇଯିବା ଆଗରୁ ସତ କହ, ପଲ୍ଲବୀ ଏବେ କୋଉଠି ଅଛନ୍ତି? ରୂପସା କହିବ, ମୁଁ ମୋ କଥା କହିସାରିଛି, ପଲ୍ଲବୀ କୋଉଠି ଅଛି ମୁଁ ଜାଣିନି। And for your kind information, Pallavi ପାଇଁ ତା ପ୍ରମିସ ସବୁ କିଛି। ପୁଣି କହିବ, ଏଇ ନେ ଦେଖ, ଗୌରବ ଫୋନ କରିଥିଲା, ଆଦର୍ଶ ଏବେ ପୁରାପୁରି ଠିକ ଅଛନ୍ତି, ତେଣୁ ତ ଘଟିଆ ଟେଲିପାଥିର କୌଣସି ମାନେ ନାହିଁ। ତେଣୁ ତୁ ତ ପ୍ରମିସ ରଖ ଆଉ ଯେତେ ଶୀଘ୍ର ପାରୁଛୁ ଆଦର୍ଶଙ୍କ ଜୀବନରୁ ଚାଲିଯା। ଆଉ ପଲ୍ଲବୀ ସେଠୁ କାନ୍ଦି କାନ୍ଦି ଚାଲି ଯାଇଥିବେ। ଆଉ ସେପଟେ ଆଦର୍ଶଙ୍କ ମା, ଏବେ ତ ମୁଁ ପେଟେ ଖାଇବି, କାହିଁକି ନା ପଲ୍ଲବୀ ଏଇ ସହରରେ ଅଛନ୍ତି, ଆଉ ଏବେ ତ ସିଏ ଯୋଉଠି ଥିଲେ ବି ଆମେ ତାଙ୍କୁ ଖୋଜି ବାହାର କରିଦବା। ଏହାପରେ ଗୌରବ କହିବ, ପଲ୍ଲବୀଙ୍କ ଫୋନ ଏବେ ବି ସୁଇଚ ଅଫ୍ ଅଛି ଆଦର୍ଶ, ମୁଁ ତାଙ୍କୁ ମୋ ହିସାବରେ ଚାରିଆଡେ ଖୋଜି ସାରିଲିନି। ଆଦର୍ଶ କହିବେ, ତମେ ଚିନ୍ତା କରନି ଭାଇ, ପଲ୍ଲବୀ ଏ ସହରରେ ଅଛନ୍ତି ମାନେ ସିଏ ଯୋଉଠି ଥିଲେ ବି ତାଙ୍କୁ ମୁଁ ଖୋଜି ବାହାର କରିଦେବି। ମମତା କହିବେ, ଆଚ୍ଛା, ତୁ ତାକୁ କେମିତି ବାହାର କରିବୁ, ମୁଁ ଟିକେ ଶୁଣେ। ଆଦର୍ଶ କହିବେ, ଖୁଡି, ମୁଁ ତାଙ୍କୁ ଖୋଜିବିନି, ତମେ ଦେଖିବ ସେ ନିଜେ ନିଜେ ଦୌଡ଼ି ଆସିବେ ଘରକୁ।